ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ନବରତ୍ନ ତରକାରୀ। ଚାଲନ୍ତୁ ଦେଖିନେବା ତା ରେସିପି। ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ଆଳୁ ଆଉ ବାଇଗଣକୁ ଭଲସେ ଧୋଇ ନେଇଛି କାଟିକି, କଳା ପଡ଼ିଯିବ ନହେଲେ ଆମ ଆଳୁ ବାଇଗଣ। ସିମଲା ଲଙ୍କା, ବିନ୍ସ, ମଟର ଚଣା, ଗାଜର, ଝୁଡ଼ଙ୍ଗ, ଫୁଲକୋବି, ପୋଟଳ, କିଛି ପନିର, ଗୋଟେ ଗ୍ଲାସ୍ କ୍ଷୀର, ଲୁଣ, ହଳଦୀ, କାଜୁ କୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଟମାଟୋ, ପିଆଜ, କିଛି ଜିରା ଆଉ ରସୁଣର ପେଷ୍ଟ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଚିଲି ପାଉଡ଼ର, କାଜୁ, ପିସ୍ତା, ଲବଙ୍ଗ, ଡାଲଚିନି, ତେଜପତ୍ର। ଆମ ତେଲ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଆଗ ପନିରକୁ ଆଗ ଦେଇଦେବା। ମୁଁ ଏଠି 200 ଗ୍ରାମ ପନିର ଆଡ଼୍ କରିନେଇଛି। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିନେବା। ଏମିତି ଛୋଟ ଛୋଟ ସାଇଜ୍ ଲମ୍ବା କରି କାଟି ନେଇଛି ମୁଁ ପନିରକୁ। ସେଥିରେ ହଳଦୀ ପାଣିରେ ଆମେ ପକାଇ ନେବା। ହଳଦୀ ପାଣିରେ ପକାଇଲେ ବହୁତ ସଫ୍ଟ ହୁଏ। ବାଇଗଣକୁ ବି ମଧ୍ୟ ଏବେ ଛାଣି ନେବା। ମୁଁ ଗୋଟେ ବାଇଗଣ ଛୋଟ ଛୋଟ ସାଇଜ୍ କାଟି ନେଇଛି। ମୁଁ ସବୁ ଭେଜ୍କୁ, ପନିପରିବାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆଳୁ ମଧ୍ୟ ଦେଇଦେବା ଆଉ ଆଳୁକୁ ମଧ୍ୟ ଛାଣି ନେବା। ଏମିତି ପ୍ରୋସେସ୍ରେ ନବରତ୍ନ ତରକାରୀ ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଫୁଲକୋବି ଦେଇଦେବା। ସବୁ ଜିନିଷକୁ ଏମିତି ହିଁ ଛାଣି ନେବା। ଏମିତି ସବୁ ଜିନିଷକୁ ଏମିତି ସବୁ ଛାଣି ନେଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ଶୀତ ଋତୁରେ ସବୁ ଆଭେଲେବୁଲ୍ ପନିପରିବା ମିଳିଯାଇଥାଏ। ଏ ପୋଟଳକୁ ମଧ୍ୟ ପକାଇ ଛାଣିଦେବା। ଏବେ ଝୁଡ଼ଙ୍ଗକୁ ଦେଇଦେବା। ଦେଖନ୍ତୁ, ଝୁଡ଼ଙ୍ଗ ବି ମଧ୍ୟ ଆମେ ଛାଣି ନେଲେଣି। ଏବେ ସେଥିରେ ଗାଜର ମଧ୍ୟ ଦେଇଦେବା। ଆଉ ସବୁ ଜିନିଷକୁ 70% ଛାଣି ନେଇଥିବା। ପଛେ ଆମେ ମସଲାରେ ବି ମିକ୍ସ କରିକି ଭଲସେ କରିବା। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, ଛାଣି ନେଲି। ଏବେ ବିନ୍ସ ଦେଇଦେବା। ବିନ୍ସ ବି ଆମର ହେଇଗଲାଣି, ଏବେ ଛାଣି ନେବା। ଏବେ ସେଥିରେ କାଜୁ ପକାଇକି ଛାଣି ନେବା। ଦେଖନ୍ତୁ, କାଜୁ ଏମିତି ହିଁ ଛାଣିବା, ନହେଲେ ଆମ କଡ଼େଇରେ ଦେଲେ ଏପଟେ ସେପଟେ ହେଇ ଆଣିପାରିବାନି, ସବୁ ପୋଡ଼ିଯିବ। ଏ ପିସ୍ତାକୁ ମଧ୍ୟ ଏମିତି ଛାଣିନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ସେଥିରେ କମ୍ ତେଲ ଦେବା, ନହେଲେ ଆମେ ସବୁ ଜିନିଷ ଛାଣି ନେଇଛନ୍ତି, ସେଥିପାଇଁ ଆମେ କମ୍ ତେଲ ଦେବା। ଏଠି ଦୁଇଟି ଡାଲଚିନି ପକାଇ ନେଇଛି, କିଛି ଲବଙ୍ଗ, ତେଜପତ୍ରକୁ ଭଲସେ ବାସ୍ନା ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ସେଥିରେ ଗୋଟେ ପିଆଜ ପକାଇ ନେବା। ଆମେ ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ କାଟି ନେଇଛି। ଏବେ ଅଦା, ଜିରା ଆଉ ରସୁଣର ପେଷ୍ଟକୁ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ chilli powder, Kashmir chilli powder ଦେବା, ବହୁତ ଭଲ କଲର୍ ଆସିଥାଏ। ଏବେ ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କେତେ ତେଲ ମୁଁ କମ୍ ଦେଇଛି। ଏବେ ଦେଖନ୍ତୁ, ଟିକେ କମ୍ ମସଲା ଆମର ଶୁଖା ଶୁଖା ଲାଗୁଛି, ସେଥିପାଇଁ ପାଣି ମୁଁ ଆଡ଼୍ କରିନେଲି। ଆମେ ଭଲସେ ମସଲାକୁ କଷି ନେବା। ଏବେ ସେଥିରେ ପକାଇ ନେବା ଚିକେନ୍ ମସଲା ଆଉ ଗରମ ମସଲା। ଭଲସେ ପକାଇ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଟମାଟୋ ପକାଇ ନେବା। ମୁଁ ଦୁଇଟି ଟମାଟୋ ଆଡ଼୍ କରିନେଇଛି।
ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଆମେ ପେଷ୍ଟ କରିଥିବା କାଜୁ ଆଉ ପିସ୍ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ମିକ୍ସିରେ, ଆଉ ପୋସ୍ତକୁ ମଧ୍ୟ ସେଥିରେ ଦେଇଥିଲି ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏହାକୁ ଭଲସେ ମିକ୍ସ କରିନେବା। ଏ ପେଷ୍ଟ ଦେଲେ ବହୁତ ଭଲ ତରକାରୀର ସ୍ମେଲ୍ ମଧ୍ୟ ଆସେ, ତରକାରୀ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏମିତି ପ୍ରୋସେସ୍ ଥରେ ଏ ନବରତ୍ନ ତରକାରୀ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମ ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଆମେ ସବୁ ଏବେ ପନିପରିବାକୁ ଦେଇଦେବା। ଏଥିରେ ଆମେ କାଜୁ ମଧ୍ୟ ଆଡ଼୍ କରିନେଇଛୁ, କାଜୁ ପିସ୍ତା ମଧ୍ୟ ଦେଇଦେଇଛି ଏଇ ପନିପରିବାରେ। ଆଉ ଏବେ ଭଲସେ ମିକ୍ସ କରିନେବା ସବୁ ପନିପରିବାକୁ। ଆଉ ସେଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ମଧ୍ୟ ଆଡ଼୍ କରିନେବା। ଲାଷ୍ଟରେ ଆମେ ପନିର ଆଡ଼୍ କରିନେବା। ପନିର ଦେଲା ପରେ ହାଲକା ଆମେ ଗୋଳେଇବା, ନହେଲେ ଆମ ପନିର ଭାଙ୍ଗିଯିବ। ଭଲସେ ମିକ୍ସ କରିକି 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ନେବା, ଭଲସେ କଷି ହେବା ପର୍ଯ୍ୟନ୍ତ ସବୁ ପନିପରିବା। ଏଥିରେ ମୁଁ ଏବେ କ୍ଷୀର ଗୋଟେ ଗ୍ଲାସ୍ ଆଡ଼୍ କରିନେଲି। ମୁଁ ଏଠି ଗରମ ଗରମ କ୍ଷୀରକୁ ଥଣ୍ଡା କରିକି ଆଡ଼୍ କରିନେଇଛି। ଦେଖନ୍ତୁ, ତରକାରୀ ଫୁଟିଲାଣି ଏବେ। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି, ନବରତ୍ନ ତରକାରୀ ଏବେ ରେଡ଼ି ହେଇଗଲା। ଏଇ ଶୀତ ଋତୁରେ ଆପଣ ଏଇ ନବରତ୍ନ ତରକାରୀ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଏଇ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।